ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ 2-3 ଦିନରୁ ଅନେକ ମିଡିଆ ହାଉସେସରେ କ୍ଲେମ୍ କରାଯାଉଛି ଯେ ବର୍ତ୍ତମାନ ଭାରତ ଦ୍ୱାରା ରୁଷିଆର ସୁଖୋଇ 57 ଲଢ଼େଇ ବିମାନକୁ କିଣାଯାଇପାରେ। ଏହି ସ୍ପେକୁଲେସନ ପଛରେ ଏକ ଷ୍ଟ୍ରଙ୍ଗ ଏଭିଡେନ୍ସ ମଧ୍ୟ ରହିଛି, କାରଣ ଆଗାମୀ ମଇ 27 ତାରିଖରେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ସାର୍ ରୁଷିଆ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ଡୋଭାଲ ସାର୍ ରୁଷିଆ ସହିତ ଅନେକ ବିଷୟ ଉପରେ ବାର୍ତ୍ତାଳାପ କରିବେ। ତେଣୁ ଡୋଭାଲ ସାରଙ୍କ ଏହି ଗସ୍ତ ଭାରି ଇମ୍ପୋର୍ଟାଣ୍ଟ ହେବ। ତେବେ ଆମ ଭାରତ ରୁଷିଆ ଠାରୁ ସୁଖୋଇ 57 ବିମାନ କିଣିବ ନା ନାହିଁ, ଏହା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଡୋଭାଲ ସାରଙ୍କ ଏହି ଗସ୍ତ ଆମ ଭାରତ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏହି ଗସ୍ତ ସମୟରେ ଡୋଭାଲ ସାର୍ ରୁଷିଆର S-400 air defence ସିଷ୍ଟମକୁ ନେଇ ବାର୍ତ୍ତାଳାପ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଏବଂ ରୁଷିଆ ମଧ୍ୟରେ ପାଞ୍ଚ ସ୍କ୍ୱାଡନ S-400 air defence ସିଷ୍ଟମର ଚୁକ୍ତି 2018ରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିର ଦାମ ଥିଲା $5.4 ବିଲିୟନ ବା 35,000 କୋଟି। ଏହି ଚୁକ୍ତି ଅନ୍ତର୍ଗତ ରୁଷିଆ ଆମ ଭାରତକୁ ବର୍ତ୍ତମାନ ସୁଦ୍ଧା ତିନି ସ୍କ୍ୱାଡନ S-400 ବାୟୁ ରକ୍ଷା ପ୍ରଣାଳୀ ଡେଲିଭର କରିଛି। ଏହି ତିନି ସ୍କ୍ୱାଡନରେ ଆମ ଭାରତ ପାକିସ୍ତାନକୁ ତ ଅତି ସହଜରେ ଧରାଶାୟୀ କରିପାରିବ, କିନ୍ତୁ ଯେତେବେଳେ ଚାଇନା ସହିତ ଯୁଦ୍ଧ ହେବ, ସେତେବେଳେ ଆମ ଭାରତକୁ ପାଞ୍ଚ ସ୍କ୍ୱାଡନର ଆବଶ୍ୟକ ହେବ। ରୁଷିଆ ଯୁଦ୍ଧରେ ବ୍ୟସ୍ତ ଥିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଆଉ ଦୁଇଟି ସ୍କ୍ୱାଡନକୁ ଡେଲିଭର କରିପାରି ନାହିଁ। ତେଣୁ ଡୋଭାଲ ସାର୍ ଏହି ଗସ୍ତ ସମୟରେ ଏହାକୁ ନେଇ ବିସ୍ତାରରେ ଆଲୋଚନା କରିବେ। ରୁଷିଆର କହିବା ମୁତାବକ, ଚଳିତ ବର୍ଷର ଶେଷ ସୁଦ୍ଧା ଚତୁର୍ଥ ସ୍କ୍ୱାଡନକୁ ଡେଲିଭର କରାଯିବ ଏବଂ ପଞ୍ଚମ ସ୍କ୍ୱାଡନକୁ ଆଗାମୀ ବର୍ଷ 2026ରେ ହିଁ ଡେଲିଭର କରାଯିବ। ତଥାପି ଡୋଭାଲ ସାର୍ ଚାହିଁବେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଡେଲିଭର କରିବା ପାଇଁ ଡିସ୍କସ୍ କରିବେ। ଆଶା କରାଯାଉଛି, ଡୋଭାଲ ସାରଙ୍କ ତରଫରୁ ସୁଖୋଇ 57 ବିମାନର କିଣିବା ଉପରେ ଡିସ୍କସ୍ କରାଯାଇପାରେ, କାରଣ ଏହି ସମୟରେ ଆମ ଭାରତୀୟ ବାୟୁସେନାକୁ ଏକ ଷ୍ଟେଲ୍ଥ ବିମାନର ନିହାତି ଆବଶ୍ୟକ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଗାମୀ କିଛି ମାସ ଭିତରେ ଚାଇନା ଦ୍ୱାରା ପାକିସ୍ତାନକୁ ହାଫ ରେଟ୍ରେ, ଅର୍ଥାତ୍ ଅଧା ଦାମରେ J-35 ବିମାନ ଡେଲିଭର କରାଯିବ, ଯାହାଫଳରେ ପାକିସ୍ତାନୀ ବାୟୁସେନାର ଫାୟାର କାପାବିଲିଟି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ଏକ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ଅଟେ, ତେଣୁ ଭାରତ ବିରୁଦ୍ଧରେ ଆଡଭାଣ୍ଟେଜ ମିଳିପାରେ। ଯଦି ଆମ ଭାରତ ପାକିସ୍ତାନକୁ କାଉଣ୍ଟର କରିବ, ତେବେ ନିହାତି ଆମ ଭାରତକୁ ଏକ ଷ୍ଟେଲ୍ଥ ବିମାନର ଆବଶ୍ୟକ ହେବ। ତେଣୁ ଆଶା କରାଯାଉଛି, ଏହି ଗସ୍ତ ସମୟରେ ସୁଖୋଇ 57 ବିମାନ କିଣିବା ପାଇଁ ବାର୍ତ୍ତାଳାପ ହୋଇପାରେ। ଯଦି ଏହି ଡିଲ୍ ଆଜି ଫାଇନାଲ ହୋଇଯାଏ, ତେବେ ଆଗାମୀ 3 ବର୍ଷ ଭିତରେ ହିଁ ସୁଖୋଇ 57 ବିମାନ ଆମ ଭାରତକୁ ମିଳିବା ଆରମ୍ଭ ହେବ। କିନ୍ତୁ ସୁଖୋଇ 57 ବିମାନର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା, ଏହା ମେଚୁଅର ଲଢ଼େଇ ବିମାନ ନୁହେଁ କିମ୍ବା ୱାର ପ୍ରୁଭନ ନୁହେଁ। ଏଥିରେ ରୁଷିଆ ଯେଉଁ ଇଞ୍ଜିନକୁ ଖଞ୍ଜିବ, ଅର୍ଥାତ୍ AL-51 engine, ତାହା ବର୍ତ୍ତମାନ ସୁଦ୍ଧା ପ୍ରଡକ୍ସନରେ ଏଣ୍ଟର କରିନାହିଁ। ଏହା ସହିତ ସୁଖୋଇ 57ର ଷ୍ଟେଲ୍ଥ କ୍ୟାରେକ୍ଟରିଷ୍ଟିକ ଉପରେ ଅନେକ ବିଶ୍ଳେଷକ ପ୍ରଶ୍ନ ଉଠେଇଥାନ୍ତି। ଅନ୍ୟପଟେ ଚାଇନାର J-35 ବିମାନ ମଧ୍ୟ ନୂଆ ଏବଂ ୱାର ପ୍ରୁଭନ ନୁହେଁ। ଏଥିରେ ଷ୍ଟେଲ୍ଥ କାପାବିଲିଟି ଅଛି ନା ନାହିଁ, ତାହା ମଧ୍ୟ ଜଣା ନାହିଁ। ତଥାପି ସୁଖୋଇ 57 ବିମାନ ଉପରେ ଅନେକ ବ୍ୟକ୍ତି ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତି। ଯଦି ଆମ ଭାରତ ଆମେରିକାର F-35 ବିମାନକୁ କିଣିବ, ତେବେ ଆମେରିକାର ବିନା ଅନୁମତିରେ ଅପରେଟ କରିପାରିବା ନାହିଁ। ଏଭଳି ବିମାନ କିଣିବା ଅପେକ୍ଷା ସୁଖୋଇ 57 ବିମାନ କିଣିବା ଉଚିତ, କାରଣ ରୁଷିଆ ଏହାର ଫୁଲ୍ ଟିଓଟି, ଲୋକାଲ ପ୍ରଡକ୍ସନ ଏବଂ ସୋର୍ସ କୋଡ ଦେବାକୁ ପ୍ରସ୍ତୁତ ରହିଛି। ଆମେରିକାର F-35 ବିମାନ କିଣିବା ଦ୍ୱାରା ଭାରତକୁ ଅନେକ ଟର୍ମ ଆଣ୍ଡ କଣ୍ଡିସନର ବୋଝ ମୁଣ୍ଡେଇବାକୁ ପଡ଼ିବ। F-35 ବିମାନ କାପାବଲ ଫାଇଟର ଜେଟ୍ ଅଟେ, ଏଥିରେ ସନ୍ଦେହ ନାହିଁ। ତଥାପି ଭାରତ ମନ ମୁତାବକ ଏହାକୁ ଅପରେଟ କରିପାରିବ ନାହିଁ। ତେବେ ଏଭଳି ବିମାନକୁ କିଣିବା କୌଣସି ଫାଇଦା ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେଉଁ ବିମାନ କିଣିବା ଉଚିତ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.